ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5-8 କିମି ଉଚ୍ଚତା ଯାଏଁ ବ୍ୟାପିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 9 ତାରିଖରୁ ରାଜ୍ୟରେ ବିସ୍ତୃତ ବର୍ଷା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତେବେ 5 ଦିନ ଯାଏଁ ଓଡ଼ିଶାରେ ପ୍ରଭାବ ବର୍ଷା ରହିବ। 9 ତାରିଖ ସକାଳ ସୁଦ୍ଧା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେପ୍ଟେମ୍ବର 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀମଦ ଭାଗବତ ଗୀତାକୁ ରାଷ୍ଟ୍ରୀୟ ଗ୍ରନ୍ଥ ଘୋଷଣା କରିପାରନ୍ତି ସରକାର, ଆରମ୍ଭ ହେଲା କାର୍ଯ୍ୟକ୍ରମ। ଦେଶରେ ରାଷ୍ଟ୍ରୀୟ ସଙ୍ଗୀତ, ରାଷ୍ଟ୍ରୀୟ ଗୀତ, ରାଷ୍ଟ୍ରୀୟ ପତାକା ଭଳି ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ଗ୍ରନ୍ଥ ମଧ୍ୟ ଘୋଷଣା ହେବ। ଭାରତ ସରକାର ଶ୍ରୀମଦ୍ ଭାଗବତ ଗୀତାକୁ ରାଷ୍ଟ୍ରୀୟ ଗ୍ରନ୍ଥ ଭାବେ ଘୋଷଣା କରିପାରନ୍ତି। ଏହାକୁ ଆଇନଗତ ଘୋଷଣା ଦିଗରେ ସରକାର ବହୁତ ଗମ୍ଭୀର ସହିତ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ବ୍ୟାପୁଛି ଡେଙ୍ଗୁ, ଆଜି 6 ଆକ୍ରାନ୍ତ ଚିହ୍ନଟ। ଗଜପତି ଜିଲ୍ଲା ମୋହନାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ମୋହନାର 9 ଏବଂ 12 ନମ୍ବର ୱାର୍ଡରେ ମୋଟ 96 ଜଣ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 6 ଜଣଙ୍କ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ଫଳ, ରାଜସ୍ଥାନ ଝିଅ ନୀତିଶକା ଟପର। ପ୍ରକାଶ ପାଇଲା ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ଫଳ। ପରୀକ୍ଷା ମାଧ୍ୟମରେ ଉନ୍ନତି ଛାତ୍ରଛାତ୍ରୀ ଏମବିବିଏସ୍ ମେଡ଼ିକାଲ ସିଟ୍ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଟପର ହୋଇଛନ୍ତି ରାଜସ୍ଥାନ ଝିଅ ନୀତିଶକା। 720ରୁ ମୋଟ 715 ନମ୍ବର ରଖିଛନ୍ତି। ଟପ୍ 50 ତାଲିକାରେ 20 ଜଣ ଛାତ୍ରୀ ରହିଛନ୍ତି। 50 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପ୍ରିୟ ସମଦତ୍ତ ନାୟକ। 720ରୁ 705 ମାର୍କ ରଖିଛନ୍ତି ସମଦତ୍ତ। ତାଙ୍କର ରାଙ୍କିଙ୍ଗ 39 ରହିଛି। ତେବେ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିଲେ www.nta.ac.inରେ ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 6395 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 33 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,310 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,550 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,400, 50,620 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 63 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 18 ପଇସା ରହିଅଛି। ପରବର୍ତ୍ତୀ ଖବର, ବାଙ୍ଗାଲୋରରେ ସପ୍ତାହ ହେଲା ପ୍ରବଳ ବର୍ଷା ଜାରି ରହିଛି। 3 ଦିନ ହେଲା ସାରା ସହରରେ ପାଣି ଜମି ରହିଛି। ଅନେକ ରାସ୍ତାଘାଟ, କଲୋନୀ, ଅଫିସ ବୁଡ଼ି ଯାଇଛି। ଏହା ମଧ୍ୟରେ ପାଣିପାଗ ବିଭାଗ ଆଇଏମଡି ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି। ପରବର୍ତ୍ତୀ ଖବର, 2023 ହକି ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହକି ବିଶ୍ୱକପର ଖେଳସୂଚୀ ଜାରି କରାଯାଇଅଛି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏଫଆଇଏଚ୍ର କାର୍ଯ୍ୟକାରୀ ସଭାପତି ସୋଫ ଅହମ୍ମଦ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ 2023 ହକି ବିଶ୍ୱକପରେ ଚାରୋଟି ପୁଲରେ ଖେଳାଇବେ 16ଟି ଟିମ୍। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଆସିଲା ସହାୟତା ଟଙ୍କା। ରାଜ୍ୟ ସରକାରଙ୍କ ବନ୍ୟା କ୍ଷତିଗ୍ରସ୍ତ ରିପୋର୍ଟ ଜାରି। ଭାଙ୍ଗିଲା 14,000ରୁ ଅଧିକ ଘର। ରାଜ୍ୟରେ ବନ୍ୟାରେ ଭାଙ୍ଗିଲା 14,000 ଘର। ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ବନ୍ୟାରେ ରାଜ୍ୟରେ 14,000 ଘର ଭାଙ୍ଗିଛି। ମୋଟ 14,235ଟି ଘର ଭାଙ୍ଗିଥିବା ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି। 1,26,126 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 28,000 ହେକ୍ଟର ମାଛ ପୋଖରୀ, ସେହିପରି 1236 ଗୁହାଳ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ଘର ନିର୍ମାଣ, କୃଷି ସହାୟତା ଆଦି ପାଇଁ 128.58 କୋଟି ଟଙ୍କା ମଞ୍ଜୁରୀ ଦିଆଯାଇଛି, ଯାହାକି ଏହି ସହାୟତା ସମସ୍ତ ଯାହାକି ଜିଲ୍ଲାକୁ ପଠାଇ ଦିଆଯାଇଛି। ଏବେ ଏହି ସହାୟତା ଯାହାକି ସମସ୍ତ ଚାଷୀଙ୍କଠୁ ଆରମ୍ଭ କରି ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଟଙ୍କା ମିଳିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ହେଲା ଭୂମିପୂଜନ। 3 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ବ୍ଲାକ୍ ପଗୋଡ଼ାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରତିକ୍ରିୟା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପଗ୍ରେଡ ହେବ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟ। ପିଏମ୍ ସ୍କୁଲ ଯୋଜନାରେ ଏହିସବୁ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯିବ। ଏନେଇ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଅଛି। ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇ କହିଲେ ଯେ ଦେଶରେ ଥିବା 14,500ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରାଯିବ। ପରବର୍ତ୍ତୀ ଖବର, କଟକ ବଜାରରେ ବିକ୍ରି ହେଉଛି ନକଲି ଔଷଧ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବଜାରରେ ମିଳୁଛି ନକଲି ଟୋଲମା 40 ଓ ଟୋଲମା ଏମ୍ ଔଷଧ ଜବତ କରାଯାଇଛି। କଟକର 12ରୁ ଅଧିକ ମେଡିସିନ ବିତରକ ସଂସ୍ଥାକୁ ଯାଇ ଏହି ଔଷଧ ଜବତ କରିଛି ଡ୍ରଗ୍ କଣ୍ଟ୍ରୋଲର ବିଭାଗ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆର ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଆସିବ ଗାଇଡଲାଇନ୍। କେନ୍ଦ୍ର ତରଫରୁ ନିଆଯିବ ଏହି ବଡ଼ ନିଷ୍ପତ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ସୋସିଆଲ ମିଡିଆ ପାଇଁ ଆସୁଛି ନିର୍ଦ୍ଦେଶନାମା। କାରଣ କେନ୍ଦ୍ର ସରକାର ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଏକ ଗାଇଡ଼ଲାଇନ୍ସ ଆଣିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କୁ ଅନୁସରଣ କରିବାକୁ ପଡ଼ିବ। ଯଦି ଇନଫ୍ଲୁଏନ୍ସରରେ ଏହି ଗାଇଡ଼ଲାଇନ୍ସକୁ ଅନୁସରଣ କରନ୍ତି ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନଲାଇନ୍ କନଜ୍ୟୁମର୍ସଙ୍କ ସୁରକ୍ଷା ପାଇଁ 10 ଦିନରେ ଏକ ଏସ୍ଓପି ଜାରି କରିପାରନ୍ତି। ଆସନ୍ତା 15 ଦିନ ଭିତରେ ଗାଇଡ଼ଲାଇନ୍ସ ଜାରି କରିପାରନ୍ତି ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ମୁମ୍ବାଇ ଗସ୍ତ ସମୟରେ ସୁରକ୍ଷାରେ ଅବହେଳା ମାମଲା ସାମ୍ନାକୁ ଆସିଛି। ମୁମ୍ବାଇରେ ଜଣେ ବ୍ୟକ୍ତି ଘଣ୍ଟା ଘଣ୍ଟା ଧରି ତାଙ୍କ ଚାରିପାଖରେ ବୁଲୁଥିଲେ। ସୋମବାର ଶାହାଙ୍କ ଗସ୍ତ ସମୟରେ ସେ ନିଜକୁ ଆନ୍ଧ୍ରପ୍ରଦେଶର ଜଣେ ଏମ୍ପିଙ୍କ ପିଏ ବୋଲି କହି ସୁରକ୍ଷା ଘେର ମଧ୍ୟରେ ପ୍ରବେଶ କରିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ପୁଣି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଦ୍ରୁତଗତିରେ ଧରିତ୍ରୀ ଆଡ଼କୁ ଧାଇଁ ଆସୁଛି ବିଶାଳ ଧୂମକେତୁ। ମହାକାଶରେ ଘଟୁଥିବା ପ୍ରତ୍ୟେକ ଘଟଣା ଉପରେ ବୈଜ୍ଞାନିକମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ମହାକାଶ ଯେତିକି ସୁନ୍ଦର, ସେତେ ଏହା ରହସ୍ୟରେ ପରିପୂର୍ଣ୍ଣ। ବୈଜ୍ଞାନିକଙ୍କ ଅନୁଯାୟୀ ଅନେକ ତାରା ଜନ୍ମ ହୋଇ ମହାକାଶରେ ପ୍ରତିଦିନ ଭାଙ୍ଗନ୍ତି। କେତେକ ପାଣିପାଗ ମଧ୍ୟ ସେମାନଙ୍କ ଜୀବନୀ ଆରମ୍ଭ କରି ସେମାନଙ୍କ କେନ୍ଦ୍ରରେ ବୁଲି ଏବଂ ତାପରେ ଶେଷ ହୁଅନ୍ତି। କିନ୍ତୁ ବର୍ତ୍ତମାନ 2022 QC7 ନାମକ ଏକ ରୋମାଟିଲ୍ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଧୂମକେତୁ ଏବେ ପୃଥିବୀ ଆଡ଼କୁ ଦ୍ରୁତଗତିରେ ଆସୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। କରୋନା ଅବଧିରେ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଉଥିଲା। କିନ୍ତୁ କିଛି ସମୟ ପାଇଁ ଖବର ଆସିଛି ଯେ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଉଛନ୍ତି ଏହି ସୁବିଧା। ଆଜି ଆମେ ଆପଣଙ୍କୁ ଏପରି କିଛି ପରିସ୍ଥିତି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯାଇପାରେ।
ଯଦି ଆପଣ ମଧ୍ୟ ରାସନ କାର୍ଡ଼ର ଲାଭ ଉଠାନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ଼ ବାତିଲ ହେବ। ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ଼ ପାଆନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଯୋଗ୍ୟ ଆସିଲେ, ଅଭିଯୋଗ ଆସିଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାର୍ଡ଼ ବାତିଲ କରାଯିବ। ଏହି ଲୋକମାନେ ମଧ୍ୟ ରାସନ କାର୍ଡ଼ ସମର୍ପଣ କରିବା ଉଚିତ। ଯଦି ଜଣେ କାର୍ଡ଼ଧାରୀଙ୍କ ନିଜର ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟର ଏକ ଫ୍ଲାଟ୍ କିମ୍ବା ଘର ଅଛି, ସେହିପରି ଚାରିଚକିଆ ଯାନ, ଟ୍ରାକ୍ଟର, ତେବେ ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ଆୟ, ସହରରେ 3 ଲକ୍ଷରୁ ଅଧିକ ଆୟ, ଏପରି ଲୋକମାନେ କାର୍ଡ଼ ଏବେ ବାତିଲ କରାଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।